ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 27 ନମ୍ବର ଦିନ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ବାର୍ଡ଼ କିପରି ଅଛନ୍ତି ଜାଣିପାରିବେ ଏବଂ ମୋର ୱେଟ୍ କେତେ ଅଛି ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବି। FCR ମଧ୍ୟ କେତେ ଅଛି ଆପଣଙ୍କୁ ଜଣାଇବି। ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ। ମେଡ଼ିସିନ୍ ମଧ୍ୟ ଆମେ କ'ଣ ଦେଉଛୁ, ସେ କଥା ବି ମୁଁ ଆପଣଙ୍କୁ କହିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ତ ମୋର 27 ନମ୍ବର ଦିନ। କାଲି ଆପଣ ମୋ ଭିଡ଼ିଓ ଦେଖିଥିବେ, ଯେଉଁଟାକି ଦେଖିନାହାନ୍ତି ଯଦି ତାହେଲେ ମଧ୍ୟ ଯାଇକି ଦେଖିପାରିବେ। କାଲି ଗୋଟେ ଭଲ ଭିଡ଼ିଓଟେ ହେଇଛି, ଯାହାକି ଆପଣଙ୍କର ଯଦି ଥଣ୍ଡା CRD ଯଦି ଦେଖିବାକୁ ମିଳୁଥିବ ଆପଣଙ୍କ ଫାର୍ମରେ 20ରୁ 30 ଦିନ ଭିତରେ, କିପରି ଆମେ ତାକୁ ଦୂର କରିବା ତା ବିଷୟରେ କାଲି କଥା ହେଇଥିଲେ। କାରଣ ଆପଣମାନେ ଜାଣିଥିବେ, ଥଣ୍ଡା ଦିନଟା ହେଉଛି କୁକୁଡ଼ା ଚାଷ ପାଇଁ ଗୋଟେ ଭଲ ଦିନ କହିଲେ ଚଳିବ। କାରଣ ଶୀତ ଦିନେ ଫାର୍ମରମାନଙ୍କର ଭଲ ରେଜଲ୍ଟ ହୁଏ। ମେଡ଼ିସିନ୍ ଉପରେ ଯଦି ଆମେ କଥା ହେବା, ଆମର ମେଡ଼ିସିନ୍ ଦିଆଯାଉଛି ସକାଳେ। ଆଜି ସକାଳେ ଦିଆଯାଇଛି ଆମର ମେଡ଼ିସିନ୍, ଯେଉଁଟା ଭିରଭିଆ କମ୍ପାନୀର ବୁଟନ୍ ରୁଟନ୍ ଲିଭର ଟନିକ୍। ସେଇ ଲିଭର ଟନିକ୍ ରୁଟନ୍ ହିଁ ଦିଆଯାଇଛି ଏବଂ ଆଜି ସନ୍ଧ୍ୟାରେ ଆମର ସର୍କୋଫେରାଲ ପି ଦିଆଯାଇଛି। ଆଜି ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ମୋର ଆଜି ଫିନିସର ଦାନା ଲାଗିଲା, ଯେଉଁଟାକି ଥାର୍ଡ଼ ଦାନା, 3 ନମ୍ବର ଦାନା। ଆଜି ଫିନିସର ଦାନା ଲାଗିଲା, ଆରମ୍ଭ ହେଲା। ବର୍ତ୍ତମାନ ମୋର ଏଇ ଯେଉଁ ପୁରୁଣା ଫାର୍ମ ଏବଂ ନୂଆ ଫାର୍ମ, ପୁରୁଣା ଫାର୍ମରେ ବାର୍ଡ଼ ଟିକେ ଭଲ ଅଛନ୍ତି, ନୂଆ ଫାର୍ମରେ ଟିକେ ଗ୍ରୋଥ୍ କମ୍ ଅଛି। ସେଥିପାଇଁ ଆମେ 4 ବସ୍ତା ଫିନିସର, 4 ବସ୍ତା ଡେଭଲପର, ମୋ ପାଖରେ ସେକେଣ୍ଡ ଦାନା ଅଛି, ମୁଁ ସେଇଟାକୁ ରଖିଦେଲି, ସେଇଟାରେ ଗୋଟେ ଦିନ ଏକ୍ସଟ୍ରା ଚଲେଇବି ବୋଲି। ଆଉ ଫିନିସରଟା ଆ ଦେହରେ ଚାଲିଲା। ବର୍ତ୍ତମାନ ଫିନିସର ଚାଲିଲେ ଦେଖନ୍ତୁ ବାର୍ଡ଼ କେମିତି ଧୀରେ ଧୀରେ ଖାଉଛନ୍ତି, କାରଣ ଦାନାର ସାଇଜ୍ଟା ବଡ଼ ଅଛି। ଫିନିସର ଦାନା ଚାଲିବ ବୋଲି, କାରଣ ଯେହେତୁ ଛୋଟ ଦାନାରୁ ବଡ଼ ଦାନା ଖାଇବେ, ଡାଇଜେସନ୍ ଠିକ୍ କରିବେ। ସେଥିପାଇଁ ଆମେ ଏବେ ବର୍ତ୍ତମାନ 2-3 ଦିନ କଣ୍ଟିନ୍ୟୁ ଲିଭର ଟନିକ୍ ଲଗେଇଦେବୁ। ଦାନା ଚେଞ୍ଜ କରି ଲଗେଇବା କଥା ଆକ୍ଚୁଆଲି। ସେଥିପାଇଁ ଆମର ବର୍ତ୍ତମାନ ଆଜି ମୁଁ ଲଗେଇ ଦେଇଥିଲେ ଲିଭର ଟନିକ୍। ଏବଂ ଯଦି ଓଜନ ଉପରେ କଥା ହେବା, ମୁଁ ଆଜି ସକାଳେ ଓଜନ କରିଥିଲି, 27 ନମ୍ବର ଦିନର ସକାଳେ ଓଜନ କରିଥିଲି, ମାନେ 26 ନମ୍ବର ଦିନର ୱେଟ୍ ପାଖାପାଖି ମୋର ୱେଟ୍ ଆସିଲା 1300 ଗ୍ରାମ ଆଭରେଜ୍ ୱେଟ୍ ଆସିଲା। FCR ଉପରେ ଯଦି କଥା ହେବା, 1.35, 1.36 ଭଳିଆ ଅଛି FCR। ତ ଠିକ୍ଠାକ୍ ଏବେ ପର୍ଯ୍ୟନ୍ତ ଅଛି, ଆଗକୁ କ'ଣ ହେବ ଦେଖାଯାଉ। ୱେଟ୍ ଆସିଲା, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ୱେଟ୍ ଆସିଲା 1300, 1300 ପ୍ଲସ୍ ପାଖାପାଖି ଧରନ୍ତୁ, ଆଭରେଜ୍ 1300। ଏବଂ FCR ଆସିଲା 1.35, 36 ପରି ଆସିଲା FCR। କାରଣ ବର୍ତ୍ତମାନ ତ କଷ୍ଟିଂ ଦେଖେଇବନି ଠିକ୍, ଆମେ କଷ୍ଟିଂ କାଢ଼ିବା 30-32 ନମ୍ବର ଦିନରେ କେତେ କ'ଣ କଷ୍ଟିଂ ଅଛି ମୁଁ ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ ଆମେ FCR calculation କରି ଚାଲିବା। ଗୋଟେ ଜିନିଷ ବଡ଼ ଟାର୍ଗେଟ୍ ଆମେ ନେବା ଯେ FCR ଯାହା ବି କମ୍ପାନୀ ରଖିଛି ଷ୍ଟାଣ୍ଡାର୍ଡ଼ FCR, ତା ଚାହିଁ କେମିତି ଆମର 10 ପଏଣ୍ଟ କମ୍ରେ ଚାଲିବା। ଯଦି ଆମେ ଆରମ୍ଭରୁ FCRକୁ ଯଦି ଠିକ୍ଠାକ୍ ମେଣ୍ଟେନ୍ କରିପାରିଲେ, ତାହେଲେ ନିଶ୍ଚିନ୍ତ ଭଲ ହେବ। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯେବେ 3 ନମ୍ବର ଦାନା ଶେଷ ଦାନା ଲାଗୁଛି, ସବୁବେଳେ ଶେଷ ଦାନା ଲାଗିଲେ ଆପଣଙ୍କର FCR high ହୁଏ। ଆପଣଙ୍କର ସବୁବେଳେ ଗୋଟେ ଜିନିଷ ଏଇଟା ଆପଣ ନିଜେ ବି ଦେଖନ୍ତୁ, ଆପଣଙ୍କର ଯେବେ ଫାର୍ଷ୍ଟ ଦାନା, ସେକେଣ୍ଡ ଦାନା ସରିଯିବ, ଥାର୍ଡ଼ ଦାନାଟା ଯେଉଁଟା ଶେଷ ଦାନା ଯେତେବେଳକୁ ଲାଗିବ, ସେକେଣ୍ଡ ଦାନା ବେଳକୁ ଆପଣଙ୍କର FCR ଭଲ ଥିବ, ଗ୍ରୋଥ୍ ଭଲ ଥିବ, ସବୁ ଠିକ୍ଠାକ୍ ଥିବ। ଫିନିସର୍ ଖାଇଲା ବେଳକୁ ଆପଣଙ୍କର FCR high ହେଇଯିବ, ସଡ଼ନ୍ FCR high ହେଇଯିବ। କିନ୍ତୁ FCR ଆପଣଙ୍କର ସେକେଣ୍ଡ ଦାନା ବେଳେ ପୁରା କଣ୍ଟ୍ରୋଲରେ ଚାଲିଥିବ, ଭଲ ବାର୍ଡ଼ ଥିବେ, ଭଲ ଗ୍ରୋଥ୍ ବି ନେଉଥିବେ, କିନ୍ତୁ ଫିନିସର୍ ବେଳେ ଆପଣଙ୍କର ଟିକେ ଡିଷ୍ଟର୍ବ ହେବ। ସେଥିପାଇଁ ସବୁବେଳେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର ଖାତା ଯେତିକି କହୁଛି, ଆପଣ ତ କାଲକୁଲେସନ୍ କରିକି ଦାନା ଦେଉଥିବେ, ଖାତା ଯେତିକି କହୁଛି, ଆପଣ ଦାନାଟା ସବୁବେଳେ ଫିନିସର୍ ଯେତେବେଳେ ଲାଗୁଛି ଗୋଟେ ପ୍ୟାକେଟ୍ ଆପଣଙ୍କ କାଲକୁଲେସନ୍ରେ କମ୍ କରିକି ଦିଅନ୍ତୁ। ମୁଁ ମୋର ସେଇଟା ମୋ କାଲକୁଲେସନ୍ରେ କହୁଛି, ମୋର 4000 ବାର୍ଡ଼କୁ ମୁଁ ଗୋଟେ ପ୍ୟାକେଟ୍ କମ୍ କରିକି ଦେବି। କିନ୍ତୁ ଆପଣ ସେଇଟା ଆପଣଙ୍କର ଯଦି 2000 ହେଇଥିବ କି ଆପଣଙ୍କର 3000 ହେଇଥିବ, ସେଇ ହିସାବରେ କାଲକୁଲେସନ୍ କରିବେ। ଯଦି 2000 କାପାସିଟି ହେଇଥିବ ତ ଆପଣ ନିହାତି 25-30 କିଲୋ ଦାନା କମ୍ ଦିଅନ୍ତୁ, FCR maintain ରହିବ। ଆପଣ କିନ୍ତୁ ଯଦି କହିବେ ଗ୍ରୋଥ୍ ଆମର ଦରକାର, 2500 2600 କରିକି ଆଭରେଜ୍ କଲେ କିଛି ଲାଭ ନାହିଁ। କିନ୍ତୁ ଆମେ ଭଲ କଷ୍ଟିଂ ରହିବା ଦରକାର, FCR maintain ରହିବା ଦରକାର। ଗ୍ରୋଥରେ କିଛି ଆବଶ୍ୟକ ନାହିଁ, ଯେତିକି ଗୋଟେ ଲେଖା ଏଇଠୁ ମେଣ୍ଟେନ୍ କରି ଚାଲିବା ଦାନା, ନହେଲେ FCR high ରହିବ। ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ମୋର କିପରି କ'ଣ ମ୍ୟାନେଜମେଣ୍ଟ ମୁଁ କରୁଛି ଏବଂ ମେଡ଼ିସିନ୍ କ'ଣ ଦେଇଛି ଆଜି ଏବଂ ମୋର ୱେଟ୍ କେତେ ଅଛି, FCR କେତେ ଅଛି। ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ସବୁକିଛି ଜାଣିପାରିଥିବେ ନିଶ୍ଚିନ୍ତ। ପୁଣି ଆମେ କାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ବାର୍ଡ଼ କିପରି ଅଛନ୍ତି କଥା ହେବା, ଦେଖେଇବା, ମେଡ଼ିସିନ୍ କ'ଣ ଦେଉଛୁ ମଧ୍ୟ ଦେଖେଇବା। ଏବଂ ମୋର୍ଟାଲିଟି ଉପରେ ଯଦି କଥା ହେବା, ଆମର ଆଜି ପର୍ଯ୍ୟନ୍ତ ମୋର୍ଟାଲିଟି 140 45 ପିସ୍, ପାଖାପାଖି 145 ପିସ୍ ମୋର୍ଟାଲିଟି ହେଇଛନ୍ତି, ପାଖାପାଖି 3% ପ୍ଲସ୍, 3.3% ପ୍ଲସ୍ ମୋର୍ଟାଲିଟି ହେଇଛନ୍ତି। ଚେଷ୍ଟା କରିବା 5% ଭିତରେ ରଖିବା ପାଇଁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।